ନମସ୍କାର। ଆମର ଅତିଥି ଶିକ୍ଷକ ସଂଘ ତରଫରୁ ସରକାରକୁ ପ୍ରଥମେ ମୋର ନମସ୍କାର। ପ୍ରଥମ କଥା ହେଉଛି, ଗୋଟେ ଶିକ୍ଷକର କର୍ତ୍ତବ୍ୟ ହେଉଛି ଗୋଟେ ପିଲାର ଭବିଷ୍ୟତ ଗଢ଼ିବା। ଆମେ 3 ବର୍ଷ ହେଲାଣି ଆମର ପରର ପିଲାକୁ ଆମ ନିଜର ପିଲା ଭାବିକି ଆମେ ତାଙ୍କର ଭବିଷ୍ୟତ ଗଢ଼ି ଆସିଛୁ। ଆମର କୌଣସି କର୍ତ୍ତବ୍ୟରେ ଆମେ କେବେ ହେଳା କରିନୁ। ଯେପରି ନିୟମିତ ଶିକ୍ଷକଙ୍କ ଭଳିଆ ଆମେ ପ୍ରତିବର୍ଷ 3 ବର୍ଷ ହେଲାଣି 10ରୁ 4 ଆମର ଯେଉଁ ନୀତି ନିୟମ ଅନୁସାରେ ଯେମିତି ଗୋଟେ ଶିକ୍ଷକର କାର୍ଯ୍ୟକଳାପ ଆମେ କରିଆସିଛୁ। କିନ୍ତୁ ସରକାର ଆମକୁ 3 ବର୍ଷ ରଖିଲା ପରେ ଆମକୁ ବର୍ତ୍ତମାନ ଯେଉଁ କହୁଛନ୍ତି କି ଆମେ ତୁମକୁ ଟର୍ମିନେସନ୍ ବୋଲି ଗୋଟେ ୱାର୍ଡ଼ ଆମ ପଛରେ ଲଗାଉଛନ୍ତି। ଅତିଥି ଶିକ୍ଷକମାନଙ୍କୁ କ'ଣ ପାଇଁ ଚଚକାର କରି ଘରକୁ ଅଣାଯାଏ, ତା ମାନେ ନୁହଁ ଯେ ତାଙ୍କୁ ସମ୍ମାନ ଦେଇକି ବାହାର କରାଯିବ। ତ ଆମକୁ ଏଇଟା ଅପମାନ ସ୍ୱରୂପ ଆମକୁ ଅନୁଭବ କରାଯାଉଛି। ତେଣୁ ହେ ସରକାର, ମୁଁ ଆପଣଙ୍କ ନିକଟରେ ମୋର ସମସ୍ତ ଅତିଥି ସଂଘ ତରଫରୁ ଅନୁରୋଧ କରୁଛି କି ଆମକୁ ଟର୍ମିନେସନ୍ କରାନଯାଉ। ଏତିକି ଅନୁରୋଧ କି ଆମକୁ ସେତିକି ଦରମା, ଆମେ ଦରମାର ଦାବି କରୁନୁ, ଆମକୁ ବରଂ ଦରମା କମେଇ ଦିଆଯାଉ, କିନ୍ତୁ ଦରମାର ଆମେ ଦାବି କରୁନୁ। କାହିଁକି ନା ଯେତେବେଳେ ଆମେ ପ୍ରଥମେ ଏ ପଦବୀରେ ଆସିଥିଲୁ, ଦରମା ଆଶାରେ ଆସିନଥିଲୁ। ପ୍ରଥମ ଆସିଥିଲୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ଥିଲା ଆମର ମୁଖ୍ୟ ଲକ୍ଷ୍ୟ। ତେଣୁ ସେଇ ଲକ୍ଷ୍ୟକୁ ନେଇ ଆମେ ଆଗକୁ ଯିବାକୁ ଚାହୁଁଛୁ। ତେଣୁ ଭବିଷ୍ୟତ ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରି ନ ଦିଆଯାଉ କି ସେଥିପାଇଁ ଆମକୁ ଏଇ ପଦବୀରେ ସବୁଦିନ ପାଇଁ ନିୟମିତ ରଖିବା ପାଇଁ ସରକାରଙ୍କ ପାଖରେ ମୋର ଅନୁରୋଧ। ସେଇଟା ତ ଆମେ ଜାଣିଥିଲୁ, କିନ୍ତୁ ଅନ୍ୟ ଆସୋସିଏସନ୍ ତରଫରୁ ଆମେ ଦେଖିବାକୁ ପାଉଛୁ କି ପ୍ରତି ଜିନିଷର ସ୍ଥାୟିତ୍ୱ ଚିରସ୍ଥାୟୀ ନଥିଲେ ବି ତାକୁ ଚିରସ୍ଥାୟୀ କରାଯାଉଛି। ତ ସରକାର ଆମ ଦୁଃଖ କ'ଣ ପାଇଁ ନ ଶୁଣିବେ? ସେଥିପାଇଁ କାହିଁକି ଆମର ଦୁଃଖ କ'ଣ ପାଇଁ ସରକାର ନ ଶୁଣିବେ? ଆମେ ଆମ କର୍ତ୍ତବ୍ୟରେ ହେଳା କରିଛୁ କି? ଆପଣ ଆମର ଯେଉଁ ଆମର ଡିପାର୍ଟମେଣ୍ଟ ତରଫରୁ ଆପଣ ବୁଝିପାରନ୍ତି, ପ୍ରତି ସ୍କୁଲର ଅତିଥି ଶିକ୍ଷକ ଯେଉଁ ଯେଉଁ ସ୍କୁଲରେ ଅଛନ୍ତି, ତାଙ୍କର ସ୍କୁଲରେ ଆପଣ ଯାଇ ବୁଝି ବି ପାରନ୍ତି। ଆମର ଯଦି ଆମର ଯେଉଁ କାର୍ଯ୍ୟ ଆମେ ଯଦି ଅବହେଳା କରିଥିବୁ, ତାହେଲେ ସରକାରଙ୍କର ଇଚ୍ଛା ରାଜରାସ୍ତାରେ ଆମକୁ ଆଣିଛନ୍ତି। ଏମିତି ଦୁଃଖ ଯଦି ଦେବାର ଇଚ୍ଛା ଥିବ ଦେବେ, କିନ୍ତୁ ସରକାରଙ୍କୁ ଆମର ସମସ୍ତ ଶେଷରେ ଅନୁରୋଧ କରୁଛୁ, ଦୁଃଖର ସହିତ ଅନୁରୋଧ କରୁଛୁ, ଆମର ଭବିଷ୍ୟତକୁ ନଷ୍ଟ କରି ନ ଦିଆଯାଉ। ଶିକ୍ଷାଗତ ଯୋଗ୍ୟତା ନଥିଲେ ସରକାରଙ୍କ ପାଖରେ ଆମେ ଅନୁରୋଧ କରନ୍ତୁନି। ଯେହେତୁ ଶିକ୍ଷାଗତ ଯୋଗ୍ୟତା ଆମ ପାଖରେ ଅଛି ଏବଂ ଆମର 3 ବର୍ଷ ହେଲାଣି ଆମେ ଏଥିରେ ଆମେ କାମ କରିଆସୁଛୁ, ତ ସେଥିପାଇଁ ସରକାରଙ୍କୁ କହୁଛୁ କି ଆମକୁ ଏଥିପାଇଁ ନିୟମିତ କରାଯାଉ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆମର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ବାହାରୁଛି, ଆମେ ଏବେ ଫ୍ରେସର୍ ଅଛୁ, ଆମେ ତାକୁ ମଧ୍ୟ ପଛରେ ପକେଇକି ଆମେ ସ୍କୁଲ ପାଇଁ ଆମ ମାନେ 10ଟାରୁ ଆରମ୍ଭ କରିକି 4ଟା ପର୍ଯ୍ୟନ୍ତ ଆମେ ପିଲାଙ୍କ ପାଇଁ ଟାଇମ୍ ଦେଉଛୁ, ଯେଉଁଟାକି ପିଲାଙ୍କ ଭବିଷ୍ୟତ ପାଇଁ ଆମେ ଦେଖୁଛୁ। ତ ସରକାର କାହିଁକି ଆମ ଭବିଷ୍ୟତ ପାଇଁ ନ ଦେଖିବେ? କାହିଁକି ଆ ପର ଷ୍ଟେପ୍ରେ ଆମେ ଯେତେବେଳେ ଟର୍ମିନେଟ୍ ହେଇକି ଘରେ ବସିବୁ, ଆମ ଭବିଷ୍ୟତ କ'ଣ ହେବ ସେତେବେଳେ? ଆମ ପିଲାଙ୍କୁ ତ ଆମେ ପଢ଼େଇ ପାରିଲୁନି। ଆମର ଏଇଠି ବହୁତ ସାରା ଟିଚର୍ସ ମାନେ ଅଛନ୍ତି, ଯେଉଁମାନଙ୍କର ଏଜ୍ ବି ହେଇଗଲାଣି, ଯେଉଁମାନେ ଆ ପର ଷ୍ଟେପ୍ରେ କମ୍ପିଟେଟିଭ୍ ଏକ୍ଜାମ୍ ବି ଦେଇପାରିବେନି। ସେମାନଙ୍କ ଭବିଷ୍ୟତ କ'ଣ ହେବ? ସେମାନଙ୍କ ପିଲା ଛୁଆ କେମିତି ଶିକ୍ଷିତ ହେବେ? ଆର ଆନ୍ସର୍ ଆମକୁ ନିହାତି ଭାବରେ ଦରକାର।
ଦିଅନ୍ତୁ ଏଥିପାଇଁ ତାର ଜବାବ ଆମକୁ ଦିଅନ୍ତୁ।
ତାଙ୍କୁ ସରକାରଙ୍କୁ ଆମ ତରଫରୁ ଅନୁରୋଧ, ନିହାତି ଭାବରେ।
ସରକାର ଆମକୁ ସେଇ ଜବାବ ଦିଅନ୍ତୁ କି ଆମକୁ ଯଦି ଗୋଟେ ଲୋଭ ଦେଖାଇ କି ଯାହା ବି ହଉ ଆମକୁ ଏ ଡିପାର୍ଟମେଣ୍ଟରେ ଆଣିଲେ, ଗୋଟେ ଛୁଆଙ୍କ ସହିତ ଆଟାଚମେଣ୍ଟ ଆମକୁ ବଢ଼ାଇଲେ। ବର୍ତ୍ତମାନ ଆମେ ସେମାନଙ୍କୁ ନିଜର ପିଲା ବୋଲି ଭାବି ଯେତେବେଳେ ଗ୍ରହଣ କରିନେଇଛୁ, ସେମାନଙ୍କ ଠାରୁ ଏଇନା ବର୍ତ୍ତମାନ ସରକାର ଦୂରେଇବାକୁ ଚାହୁଁଛନ୍ତି। ଆମେ ଆମର ସ୍ନେହର ବୋଳା ପିଲାମାନଙ୍କୁ ଛାଡ଼ିକି ଆମେ ଯିବାକୁ ଚାହୁଁନୁ। ସରକାର ସ୍ଥାୟିତ୍ୱ ସେଥିପାଇଁ ନିଶ୍ଚିନ୍ତ ଭାବରେ କିଛି ଚିନ୍ତା କରି ଆମକୁ କରନ୍ତୁ।
ଦେଖନ୍ତୁ, ମଣିଷ ଜନ୍ମ ହେବା ଠାରୁ ତାପରେ ଦିନେ ନା ଦିନେ ଆମେ ସମସ୍ତେ ମରିବା। ଅତିଥି ବୋଲି ଗୋଟେ ପଦବୀ ଆମ ଉପରେ ଲାଗିଯାଇଛି, ଅତିଥି ଟିଚର, ଯେଉଁଟା ଆମେ କହୁଛନ୍ତି ଗେଷ୍ଟ ଟିଚର। ଶିକ୍ଷକ ହେଉଛି ଦେଶର ଭବିଷ୍ୟତ, ଯାହା ହାତରେ ପିଲାମାନଙ୍କ ଭବିଷ୍ୟତ ଅଛି, ଯେଉଁମାନେ ଆମର ପରବର୍ତ୍ତୀ ସମୟର ଦେଶ ଗଠନ କରିବାରେ ବର୍ତ୍ତି। ତ ଆଜି ରାଜରାସ୍ତାକୁ ଓହ୍ଲାଇବାର କାରଣ ଏଇକି ଯେ ଗେଷ୍ଟ ଟିଚର ଏଇ ପଦବୀ ଆମ ପାଇଁ କେତେ ଦିନ, ସେଇଟା ସରକାର ଅନିର୍ଦ୍ଦିଷ୍ଟ କାଳ ପାଇଁ ରଖିଛନ୍ତି। ଯଦି ଆମକୁ ବାହାର କରିବାର ଥିଲା, ତାହେଲେ ଗୋଟେ ବର୍ଷ କଣ୍ଡିସନ୍ ରଖିକି ଆମକୁ ବାହାର କରିଦେଇଥାନ୍ତେ। ଯେହେତୁ ଆମେ 3 ବର୍ଷ କି 2 ବର୍ଷ ପାଖାପାଖି ହେବ ରହିଲୁଣି, ତ ତାପରେ ଆମର ଭବିଷ୍ୟତ କ'ଣ ହେବ? ଆମେ ଏଠୁ ବାହାରିଲା ପରେ ରହିବୁ କେଉଁଠି, କରିବୁ କ'ଣ? ଏଇସବୁ ବିଷୟରେ ଆମକୁ ଜବାବ ଦରକାର। ଆଉ ସରକାରଙ୍କୁ ଏତିକି ଅନୁରୋଧ କି ସମସ୍ତ ଗେଷ୍ଟ ଟିଚରମାନଙ୍କୁ ଏଇ ଯେଉଁ ଗେଷ୍ଟ ପଦବୀ ଏଟାକୁ ଉଠେଇକି ଆମର କିଛି ଆମ ପାଇଁ କରନ୍ତୁ, ସ୍ଥାୟିତ୍ୱ କରିବା ପାଇଁ ଆମମାନଙ୍କୁ ସହଯୋଗ କରନ୍ତୁ।
ମଧୁସୂଦନ ବାଗ, ମୁଁ ଜଣେ TGT Hindi ଶିକ୍ଷକ। ଦାବି ଏହା ରହିଛି ଯେ ଆମେ ସରକାରଙ୍କ ପାଖରେ ଦୀର୍ଘ 3 ବର୍ଷ ଧରି ଆମେ କାର୍ଯ୍ୟ କରିକି ଆସୁଅଛୁ। ସରକାରଙ୍କ ପାଖରେ ଏତିକି ଆମର ଦାବି ରହିଛି କି ଆମେ କିପରି ଭାବରେ ସ୍ଥାୟୀ ହେବ। ତେଣୁ ଆମେ ଲୋକଙ୍କର ସରକାର, ମୋହନ ସରକାର, ଆମ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କୁ ଆମେ ଅନୁରୋଧ କରୁଛୁ ଆମକୁ।
ଆମ ଚାକିରିରୁ ଆମକୁ ସ୍ଥାୟୀ କରନ୍ତୁ। ଆମେ ଦୀର୍ଘ 3 ବର୍ଷ ହେଲା ଆମେ କାର୍ଯ୍ୟ କରିକି ଆସୁଛୁ, ବର୍ତ୍ତମାନ ମଧ୍ୟ ଆମେ କାର୍ଯ୍ୟ କରୁଛୁ। ନା, ଦରମା ଠିକ୍ଠାକ୍ ଅଛି, ଆମକୁ ଦରକାର ସ୍ଥାୟୀ। ସ୍ଥାୟୀ ହେଲେ ଆମ ପାଇଁ ସବୁ ଠିକ୍ଠାକ୍। ଯେହେତୁ ଆମର ସବୁ ଯୋଗ୍ୟତା ରହିଛି, ଆମେ ଯୋଗ୍ୟତା ଭିତ୍ତିକ ଅନୁସାରେ ଆମେ ଚାକିରି ପାଇଛୁ। ତେଣୁ ଆମକୁ ସରକାରଙ୍କ ପାଖରେ ନିବେଦନ, ଆମକୁ ସ୍ଥାୟୀ କରନ୍ତୁ। ଆମେ ତ ନିଶ୍ଚୟ ଆଶା କରୁଛୁ ସରକାର ଆମ କଥା ନିଶ୍ଚୟ ଭାବରେ ଶୁଣିବେ।
ଆମେ ଅତିଥି ଶିକ୍ଷକ ହିସାବରେ ଅଛୁ ଏବଂ 3 ବର୍ଷ ହେଲା ଆମେ କାର୍ଯ୍ୟ କରୁଛୁ ଏବଂ କୁନି କୁନି ଶିଶୁମାନଙ୍କର ଭବିଷ୍ୟତ ଗଢ଼ୁଛୁ। ଏବଂ ପୂର୍ବରୁ ମଧ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ସ୍ଥାୟିତ୍ୱ କରିବେ ବୋଲି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଯାହା କିଛି ପ୍ରତିଶ୍ରୁତି ଅଛି ତାହା ଶୁଣିବେ। ଧନ୍ୟବାଦ।
ସରକାର ନ ଆମର ଗୁଟେ ଦାବି, ଯେନ୍ଟାକି ଆମକୁ ନି ଅଲଗଉ। ତାର ମାନେ ଅଧା ବାଟେ ଯେନ୍ 3 ବରଷ ରଖଲା ଅଲଗେ ନେବା, ଆମେ କେନକେ ଯିମୁ? ସରକାର ଗୁଟେ ମହୋଦୟ ଗୁଟେ ଦାବି ଆମର, ଯେହେତୁ ଲୋକଙ୍କର ସରକାର, ଆମର କଥା ବୁଝବା ବୋଲି ଆମେ ଭାବୁଛୁ। ଆର୍ ଆମର ଗୁଟେ ଦାବି ଯେ ଆମକୁ ନି ଅଲଗଉ। ଆମେ ଛୁଆମାନଙ୍କର ଲାଗି ସେବା କରବାର୍ ଲାଗି ଆମେ ଅଛୁ ଆର୍ ସେବା ବି କର୍ମୁ, ଅନବରତ ସେବା କର୍ମୁ, ଯେତେ ଦିନ ପର୍ଯ୍ୟନ୍ତ ପାରମୁ ସେବା କର୍ମୁ, କିନ୍ତୁ ଆମକୁ ନି ଅଲଗଉ। ସରକାର ନ ଗୁଟେ ଦାବି, ଆମକୁ ନି ଅଲଗଉ। ଏଇଟା ଗୁଟେ ନ ଦାବି ଆମର ପାଖେ ଅଛି ମ୍ୟାଡ଼ାମ୍। 3 ବର୍ଷ ହେଲାନ ଜଏନ୍ କଲୁନ ମ୍ୟାଡ଼ାମ୍। ନାଇଁ, ଟର୍ମିନେସନ୍ ହେବ ବୋଲି ଜାଣିଥିଲୁ, କିନ୍ତୁ ଏଇଟା ଆକ୍ଚୁଆଲି ରିଟାୟାର୍ଡ ଟିଚର ରଖିବା କଥା। ଯେହେତୁ ରିଟାୟାର୍ଡ ଟିଚର ନ ପାଇଲେ ଆମକୁ ରଖିଲେ। ଆମେ ଭାବୁଥିଲୁ ସରକାର କିଛି ଗୋଟେ କରିବେ, ଆଉ ଆମ ଆଶା ବି ଅଛି ସରକାର କିଛି ଗୋଟେ କରିବେ ବୋଲି। ଆଉ ଆମେ ହଁ, ସୁନ୍ଦରଗଡ଼ରୁ କେତେ ଜଣଙ୍କୁ ଟର୍ମିନେଟ୍ କରାହେଇଛି ମ୍ୟାଡ଼ାମ୍। ସେଥିପାଇଁ ତ ଆମେ ଡରିକି ଆସିଛୁ, ଆମକୁ କାଲି ଟର୍ମିନେଟ୍ କରିଦେବ। କିନ୍ତୁ ସରକାର ନାଇଁ, ଆସିନି ମ୍ୟାଡ଼ାମ୍।
ପ୍ରଥମେ ଆମର ଓଡ଼ିଶା ସରକାରଙ୍କୁ ମୋର ହୃଦୟରୁ ପ୍ରଣାମ ଜଣାଉଛି। ଆମର ଅତିଥି ଶିକ୍ଷକ ଯେଉଁ SST ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ସମସ୍ତଙ୍କ ତରଫରୁ ମୁଁ ପ୍ରଣାମ ଜଣାଉଛି ଆଉ ଆମର ଗୁହାରିକୁ ଉପସ୍ଥାପନ କରିବାକୁ ଯାଉଛି। ପ୍ରଥମେ ହେଲା, ଆମେ ସମସ୍ତେ ଯେତିକି ଆମେ ପାଇଛୁ ଅତିଥି ଶିକ୍ଷକ ଭାବରେ, ସମସ୍ତଙ୍କର ସମସ୍ତ ଯୋଗ୍ୟତା ଅଛି। CT, BEd, OTT ଆମେ ସବୁ କମ୍ପ୍ଲିଟ୍ କରିଛୁ। ତାପରେ ଆମେ 3 ବର୍ଷ ସେବା ଦେଲୁଣି। ଆମର ବି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, କିଏ 3 ବର୍ଷ, 10 ବର୍ଷ ଅନ୍ୟାନ୍ୟ ସ୍କୁଲର ସବୁ ଥିଲେ, ସେଟାକୁ ବି ଦେଖିକି ମେରିଟ୍ ଲିଷ୍ଟ ବାହାର କରିକି ପୁଣି ଆମର ସାକ୍ଷାତକାର କରାଯାଇକି ଆମକୁ ନିଯୁକ୍ତି ଦିଆଯାଇଛି। ବର୍ତ୍ତମାନ ଆମର ଦାବି ଯେ ଆମର ସବୁ ପ୍ରକାର ଯୋଗ୍ୟତା ଅଛି, ସରକାର ଆମକୁ ସ୍ଥାୟୀ କରନ୍ତୁ। ଏତିକି ମୁଁ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି, ଆମକୁ କେବଳ ସ୍ଥାୟୀ କରନ୍ତୁ, ବାହାର କରନ୍ତୁନି। ଆମେ ଗୋଟେ ସାମାଜିକ ପ୍ରାଣୀ, ସମାଜରେ ବଞ୍ଚୁଛୁ, ଆମମାନଙ୍କର ବି ଆତ୍ମସମ୍ମାନ ରହିଛି। ଆମ ଆତ୍ମସମ୍ମାନକୁ ଜଳାଞ୍ଜଳି ସରକାର ଦିଅନ୍ତୁ ନାହିଁ, ଆମକୁ ସ୍ଥାୟୀ କରନ୍ତୁ। ଆଉ ଆମେ ଆମର ଯେଉଁ ସମସ୍ତଙ୍କର ବର୍ତ୍ତମାନ ବୟସ, ଆମେ ଚାକିରି ବୟସ ଅତିକ୍ରାନ୍ତ କରିଗଲୁଣି, ଏ ଡିପାର୍ଟମେଣ୍ଟରେ ଆମେ ସେବା ଯୋଗେଇଲୁଣି। ବର୍ତ୍ତମାନ ଆମେ ଯଦି ବାହାରି ଯିବୁ, ଆମେ ଆମ ପେଟ ପାଟଣା କେମିତି ପୋଷିବୁ? ଆମ ପିଲା ଛୁଆଙ୍କୁ କେମିତି ପାଠ ପଢ଼େଇକି ମଣିଷ କରିବୁ? ତେଣୁ ମୁଁ ସରକାର, ମୁଁ ଆପଣଙ୍କୁ ଗୁହାରି କରୁଛୁ, ଆମ ଅତିଥି ଶିକ୍ଷକମାନଙ୍କୁ ଶିକ୍ଷକର ମାନ୍ୟତା ଦିଅନ୍ତୁ। ଅତିଥି ଶିକ୍ଷକର ଯେଉଁ ଆମ ଉପରେ ଯେଉଁ ଷ୍ଟାମ୍ପଟା ଲଗେଇଛନ୍ତି, ସେଇଟାକୁ ଉଚ୍ଛେଦ କରନ୍ତୁ, ଆମକୁ ଶିକ୍ଷକର ମାନ୍ୟତା ଦିଅନ୍ତୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।